ବାବାଙ୍କର ଆଜି ବର୍ଥଡେ, ଆଉ ଆସିଥିଲି ଫୁଲ ଦେଇ ତୋଡ଼ା ମାନେ ସେ ଯାଇଥାନ୍ତି। ବାହାରେ ତ ରହୁନଥିଲେ ଭାଇ, ଏଇଠି ହଉଥିଲା, ଘରେ ହଉଥିଲା, ଭଲରେ ହଉଥିଲା। କେକ୍ ଫେକ୍ କଟା ହୁଏ ଭଲରେ, ସବୁ ଫ୍ୟାନ୍ ଗହଳି ହୁଅନ୍ତି, ସମସ୍ତେ ଆସନ୍ତି ବହୁତ ବାଟରୁ, ସବୁ ଭାଇଙ୍କୁ ଦେଖା କରି ଯାଆନ୍ତି। ମୋତେ ତ କାହିଁ ଲାଗୁନି ଭାଇଙ୍କ ସହିତ ଦେଖା ହେଇପାରିବ ବୋଲି, ସେଥିପାଇଁ ଆସିଛି, ଚେଷ୍ଟା କରିବି। ଜନ୍ମଦିନ ଶୁଭେଚ୍ଛା ଦେବି ଆଉ ଭାଇଙ୍କୁ କିଛି କହିବାର ଥିଲା। ଆଉ ଭାଇ, ଆଉ ଭଲ ଫିଲ୍ମ କର, ଆଗକୁ ନାଁ କର, ଯେମିତି ନାଁ କରିକି ଆସିଛ ଆଗକୁ ଆହୁରି ଭଲ କର।
ଭାଇର ଜନ୍ମଦିନକୁ ସେଥିପାଇଁ ଆସିଛୁ। ବାବୁସାନ ବାବୁସାନର ଆଜି ଜନ୍ମଦିନ, ସେଥିପାଇଁ ଆମେ ଆସିଛୁ ଇଏକୁ, ତାକୁ ଦେଖା କରିବାକୁ ଆସିଥିଲୁ। ଆମେ ଆଇଲୁ 11ଟା, 11:30, 15 20ରେ ବୋଧେ ଆଇଲି। ମୁଁ ଆଉ ଗୋଟେ ସାଙ୍ଗଟେ ଆସିଛି, ସେ ସାଙ୍ଗଟା ଯାଇଛି କେକ୍ ଆଉ ବୁକେ ଫୁକେ ନେଇକି ଆସିବା ପାଇଁ। ଆଉ ଦି ଚାରି ଜଣ ଆସିବେ, ଆସିନାହାନ୍ତି, ଆସୁଛନ୍ତି ବୋଧେ, ଫୋନ କର।
ବାର୍ଥଡେରେ କ'ଣ ୱିଶ୍ କରିବେ?
ବାସ୍, ସବୁ ବର୍ଷ ଯେମିତି ଯୋଉ ୱିଶ୍ କରାଯାଏ, ଯୋଉ ଭଲ ପାଇବା ଭାଇ ଆମକୁ ଦେଇଥାନ୍ତି, ସେଇଟା ହିଁ ବାସ୍ ଦରକାର, ଆଉ କିଛି ଦରକାର ନାହିଁ। ଏସବୁ ଜିନିଷ ଯେତେ ଜଲ୍ଦି ସଲ୍ଭ ଆଉଟ୍ ହେଇଯାଉ, ସେଇଟା ହିଁ ଆମେ ଚାହୁଁଛୁ। Not only ଆମେମାନେ, ସବୁ ଓଡ଼ିଶାର ସେତିକ ସମସ୍ତେ, ଓଡ଼ିଶାର ସମସ୍ତେ ଆଉ ସବୁ ମାନେ ଫ୍ୟାନ୍ ହୁଅନ୍ତୁ ବା ମାନେ ଯେଉଁମାନେ ବି ମାନେ ସମସ୍ତେ ଚାହୁଁଛୁ କି ଭାଇଙ୍କର ଏଇ ଜିନିଷଟା ସଲ୍ଭ ଆଉଟ୍ ଯେତେ ଜଲ୍ଦି ହେଇଗଲେ, ପୁଣି ଆଗକୁ ଯେତେବେଳେ ଦମନଟା ଅଛି ନା, ଦମନଟା ଯେତେ ହେଲେ ଭଲ ହେବା ଦରକାର। କାହିଁକିନା ଦମନଟା ଗୋଟେ ଫିଲ୍ମଟା, ଯୋଉଟାକି ସେଇ ଫିଲ୍ମଟା ହେଉଛି ବାୟୋଗ୍ରାଫି ଫିଲ୍ମ, ଗୋଟେ ଡକ୍ଟରର ଜୀବନୀ କଥା। ସେଇ ଫିଲ୍ମଟା ଗୋଟେ ଭଲ ହେବା ଦରକାର ଚାହୁଁଛୁ, ଆଉ ସେଇ ଫିଲ୍ମଟା ଭଲ ହେଲେ ହିଁ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢ଼ି ଚାଲିବ।